ଶାନ୍ତି ଭଲରେ ଥାନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସର୍ବପ୍ରଥମେ ମୋର ଶ୍ରୀଶ୍ରୀ ଠାକୁରଙ୍କ ଚରଣରେ ପ୍ରଣାମ। ଆପଣମାନଙ୍କୁ ମୋର ଆନ୍ତରିକ ଜୟଗୁରୁ ନିବେଦନ ଜଣାଇ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆସନ୍ତୁ ଆଜି ଆମେ ଦେଖିବା ଶ୍ରୀଶ୍ରୀ ଠାକୁରଙ୍କର ଛୋଟିଆ ଉଦଣ୍ଡ କୀର୍ତ୍ତନଟିଏ। ଆସନ୍ତୁ ଦେଖିବା ଶ୍ରୀ ଶ୍ରୀ
ପ୍ରାଚୀନ ଯେଉଁଠାରେ ବର୍ତ୍ତମାନରେ ଅଧିଷ୍ଠିତ, ତାହିଁ ହେଉଛି ବର୍ତ୍ତମାନ। ବର୍ତ୍ତମାନର ପ୍ରୟୋଗ ଭବିଷ୍ୟର ଶୁଭ ସ୍ରଷ୍ଟା। ଆଉ ଏଇ ବର୍ତ୍ତମାନ ପୁରୁଷୋତ୍ତମଙ୍କ ଭିତରେ ପୂର୍ବତନ ସମସ୍ତ ପୁରୁଷୋତ୍ତମ ମାନେ ଲୀଳାୟିତ। ତେଣୁ ବର୍ତ୍ତମାନ ପୁରୁଷୋତ୍ତମ ହେଉଛନ୍ତି ଉପାସନାର ବେଦୀ। ତାଙ୍କୁ ବାଦ ଦେଇ ମଣିଷର କୌଣସି ପନ୍ଥା ନାହିଁ ଈଶ୍ୱର ଲାଭ କରିବାର। ତେବେ ସେଇ ବର୍ତ୍ତମାନ ପୁରୁଷୋତ୍ତମ ହେଉଛନ୍ତି ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କୁ ଧରି ତାଙ୍କ ଦିଆ ପଥରେ ଚାଲି ଆମମାନଙ୍କର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ସମାଜ ଜୀବନ, ସର୍ବୋପରି ରାଷ୍ଟ୍ର ଜୀବନକୁ ସରଳ ସୁନ୍ଦର ମଧୁମୟ କରିବା। ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ପ୍ରଭୁଙ୍କ ଶ୍ରୀଚରଣରେ କୀର୍ତ୍ତନଟିଏ ପରିବେଷଣ କରିବି, କାରଣ ମୁଁ ସେ ଆପଣଙ୍କ ଭଳି ବସିକି ଶୁଣିବା ଲୋକ, ଦାଦା କହିଦେଲେ। ତେବେ ଆପଣମାନେ ସହଯୋଗ କରିବେ। ଆଉ ଠାକୁର ଅନୁକୂଳ ଚନ୍ଦ୍ର ଥିଲେ ଅତ୍ୟନ୍ତ କୀର୍ତ୍ତନ ପ୍ରେମୀ। ତାଙ୍କ ସମୟରେ ଯୋଉ ରୀତିକ ଦେବମାନେ ଆମ ଗାଁକୁ ସାଟାଙ୍ଗକୁ ଯାଇଛନ୍ତି, ତାଙ୍କ ପାଖରୁ ମୁଁ ଶୁଣିଛି, ସେମାନେ ମଧ୍ୟ କୀର୍ତ୍ତନରେ ଯୋଗ ଦେଇଛନ୍ତି। କି ଉଦଣ୍ଡ କୀର୍ତ୍ତନ! 80 ଦଶକରେ ଏଇ ବେଲଦା ଗ୍ରାମରେ ପ୍ରଥମେ ଏଇ ଅଞ୍ଚଳରେ ସତ୍ସଙ୍ଗ ଆରମ୍ଭ ହେଇଥିଲା। ଯାହା ହଉ, ଆଜି ଠାକୁର ନିଜସ୍ୱ ଜାଗାରେ ବସି ତାଙ୍କର କରୁଣା ଆମ ଉପରେ ବର୍ଜି ଦଉଛନ୍ତି। ସେଇ କୀର୍ତ୍ତନଟାରେ ଠାକୁର କହୁଛନ୍ତି, ଏଭଳି ଏକ ଶକ୍ତି ଅଛି, ଆମ ମନଟାକୁ ଉଚେଇ ନିଆଯାଏ। ସେଇ କୀର୍ତ୍ତନରେ ଆମେ ପ୍ରେମ ହେବା, ସେଇ କୀର୍ତ୍ତନରେ ମଜି ପ୍ରଭୁଙ୍କୁ ଅନୁଭବ କରି ଆମ ଜୀବନକୁ ସାର୍ଥକ କରିବା। ସେହି ଡାକ ଶୁଭୁଛି ରେ, ସେହି ରୂପ ଦିଶୁଛି ରେ ତାର, ସେହି ଡାକ ଶୁଭୁଛି ରେ, ସେହି ରୂପ ଦିଶୁଛି ରେ
ସେହି ଡାକ ଶୁଭୁଛି ରେ,
ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜି କଳିରେ ହୋଇଛନ୍ତି ଯୁଗ ପୁରୁଷୋତ୍ତମ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କୁ ଆମ ପରି ପାଷାଣ ହୃଦୟ ମା ଓ ଭାଇମାନେ ଆଜି ପ୍ରଭୁଙ୍କୁ ଧରି ତାଙ୍କ ଦିଆ ପଥରେ ଚାଲି ଆଜି ଆମେ ମଙ୍ଗଳ କୂଳରେ ରହୁଛନ୍ତି। ଭକ୍ତ ଆଜି ଗାଉଛି ପରସେ ପାଷାଣ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ।